ଗୃହମନ୍ତ୍ରୀ ତୁମେ ଇସ୍ତଫା ଦିଅ, ଆମର ଦାବି। ନାରୀ ହତ୍ୟାକାରୀ ନବୀନ ପଟ୍ଟନାୟକ ହାୟ ହାୟ! ନାରୀ ହତ୍ୟାକାରୀ ନବୀନ ପଟ୍ଟନାୟକ ହାୟ ହାୟ! ନାରୀ ଧର୍ଷଣକାରୀ ନବୀନ ପଟ୍ଟନାୟକ ହାୟ ହାୟ!
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 6 ଘଣ୍ଟିଆ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମମିତା ମେହେରଙ୍କ ପରିବାରଙ୍କୁ ନ୍ୟାୟ ଦେବା ଦାବିରେ ଆଜି କଂଗ୍ରେସ ଦଳ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରାରେ ଆଜି କାଶୀପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ମଣ୍ଡପଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ଅଙ୍ଗଦ ନାୟକଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ସୂଚନା ମୁତାବକ, ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ସଦାନନ୍ଦ ନାୟକ, ରାଜ୍ୟ କୃଷକ ସେଲର ସାଧାରଣ ସମ୍ପାଦକ ପି ଦେବେନ୍ଦ୍ର ରାଓ, ଭୁବନେଶ୍ୱର ମହାନ୍ତି, ଅନିଲ ଜୈନ, ରାଜେନ୍ଦ୍ର ନାୟକ, ଲିଲି ମାଝୀ, ରାଜେନ୍ଦ୍ର ଦୁରିଆ, ସାନ୍ଦୁଚରଣ ମାଝୀ, କାର୍ତ୍ତିକ ନାୟକ, ଜୟ ମାଝୀ, କୁନାପାଢ଼ୀ ନାୟକ ଓ ମହିଳା ସଭାନେତ୍ରୀ ଗୌରୀ ନାୟକଙ୍କ ସହିତ କିଛି ଦଳୀୟ କର୍ମୀ ଥିଲେ।